ମୂର୍ଖ ରାହୁ ଭାବିଥିଲା ବସିଥାନ୍ତା ଉଚ୍ଚର ଆସନେ, ଅଗ୍ନି ସଙ୍ଗେ ଖେଳିଥାନ୍ତା ଖେଳ। ଏମିତି ଦୁଷ୍ଟ ମହିଷାସୁର ନ ମାରିଲା ଗୁରୁ ଗୁରୁଜନ, କଳା କୁଣ୍ଡେ ଗଲା ତାର ଦିନ। ଏବେ ମୂର୍ଖ ଅମ୍ବୁ ଦତ୍ତ ହେଉଛି ଉତ୍ପାତ, ଭେଟ ହେବ ଯାଇ ପିତା ପାଶେ ତାର।
ଏ ଆଶାରେ ରଖିଥା ରୁଦ୍ରାଣୀ, କୋଉ ଦିନ ଗଣୁଥ, କେଉଁ ଦିନ ହେବ ତୋର ଶେଷ କାଳ, ଶେଷ କାଳ।
ଅମ୍ବୁଦତ୍ୟ ଆସିଛୁ ଦେଖିବୁ ନେତ୍ରରେ, କେଉଁ ତଳେ କୁଣ୍ଡେ ପଡ଼ି ତୋର ପିତା ପାଉଛି କଷଣ।
ଏ ପ୍ରଚଣ୍ଡ ରୁଦ୍ରାଣୀ, ତୁମେ ହେଉଛ କପଟି ଦେବତା ମଣ୍ଡଳୀ, କପଟ କରିଣ ପିତାକୁ ମୋ କରିଥିଲ ବଦ୍ଧ। ଭାବିଛ କି ମନ ମଧ୍ୟେ ମୋ ସହିତ ଖେଳିବ ତୁମେ କପଟର ଖେଳ?
ଆଜି ତୋର ନାହିଁ ରେ ନିସ୍ତାର, ଏହି ତ୍ରିଶୂଳରେ ନେବି ତା ଜୀବନ।
ଆଉ ଦେଖ ଚା ତୁରିଲା, ଆଜି ଭାଙ୍ଗିବି ଖେଳ ତୋହରି। ଗଳେ ଫାଶ ଦେଇ ନେବି ମୁଁ ଘୋଷାଡ଼ି, ଗଳେ ଫାଶ ଦେଇ ନେବି ମୁଁ ଘୋଷାଡ଼ି, ଭାଙ୍ଗି ଦେବି ଦମ୍ଭ ତୋରିଲ, ଆଉ ଦେଖା। ଆଲୋ ମାୟା ଖେଳ କରି ମୋ ବଂଶକୁ ମାରି ଏକା ଅଧିକାର ରଖିଛ ତୁମ୍ଭରି। ହେବ ନିଖଣ୍ଡ ଆଜି ଏ ବ୍ରହ୍ମାଣ୍ଡ, ହେବ ନିଖଣ୍ଡ ଆଜି ଏ ବ୍ରହ୍ମାଣ୍ଡ, କରିବ ମନ ମୋରିଲ, ଆଉ ଭାଙ୍ଗି ଦେବି ଦମ୍ଭ। ଭଲ ହେଲ ସର୍ବ ଦେବତା ମଣ୍ଡଳ, ବଞ୍ଚି ନ ପାରିବ ଆଜି ଦେବକୁଳ। ଦେବୀ ରକ୍ତ ତୋର ପିତାଙ୍କୁ ମୋହର, ଦେବୀ ରକ୍ତ ତୋର ପିତାଙ୍କୁ ମୋହର, ପ୍ରଜର ସତ୍ୟ ଭାରତ ଆଜି ଭାଙ୍ଗି ଦେବୀ ଦମ୍ଭ ତୋରି।
ମରଣ ପଥ ତୋର ହେଲା ପରିଷ୍କାର, ସଜା ହୁଅ ଯିବା ପାଇଁ ମୃତ୍ୟୁ ସଞ୍ଜୀବନୀ ପୁରା।
ଯେଉଁ ହସ୍ତେ ତୁହି ପିତାକୁ ମୋ କରିଥିଲୁ ବଦ୍ଧ, ସେହି ହସ୍ତ ତୋର ଆଜି ଏହି ଖଡ଼ଗେ ମୋର କରିବି ଛେଦ।
ଆରେ ପିଇବି ପିଇବି କଞ୍ଚା ରକ୍ତ ତୋର, ଆଉ ନାହିଁ ରେ ନିସ୍ତାର। ପିଇବି ପିଇବି କଞ୍ଚା ରକ୍ତ ତୋର, ଆଉ ନାହିଁ ରେ ନିସ୍ତାର। ଭଗ୍ନି ମରା ଖର୍ପର ଧରିଲ ଆସିଲାଣି ପାଶେ ତୋର, ଖେଳ ହେବ ମୋର, ଆଜି ଦେଖିବ ସାରା ସଂସାର ଖେଳ। ତୁମ ମଂସ ନାଶ ହେବରେ ଅବଶ୍ୟ, ଶାନ୍ତି ହୋଇବ ଏ ବିଶ୍ୱ। ଦେବତା ଗନ୍ଧର୍ବ ଦକ୍ଷ ନଗରର ମାରିବେ ଶାନ୍ତି ବିଶ୍ୱାସ, ହେବ ଶତ୍ରୁ ବିନାଶ, ଇତିହାସ ରହିବ ମୋ ଯଶ ହେବ। ଖଣ୍ଡେ ଅସ୍ତ୍ର ଧରି କେତେ କରୁ ହୁରି, ସାରିବି।
ଖେଳା ତ ହରି। ଆରେ ଖଣ୍ଡେ ଅସ୍ତ୍ର ଧରି କେତେ କରୁ ସାରିବି ଖେଳା ତ ହରି। ଦଶଭୁଜବାର ଶକ୍ତିର ପର ପରି ରହିଛି ପମର ବ୍ରଜ ନୁହଁ କାତର। ମୃତ୍ୟୁ ସୁନିଶ୍ଚିତ ହେବା ତୋର ବ୍ରଜ ନୁହଁ କାତର।
ପାଷଣ୍ଡୀ ରୁଦ୍ରାଣୀ ଆସ ଲଗେ ତୋର ହଲୋ ଦେଖିନେ ଏ ଅମ୍ବୁ ଦୈତ୍ୟର ଶକ୍ତିଟା ଭୟ। ପାଷଣ୍ଡୀ ରୁଦ୍ରାଣୀ କରିବୁ ନା? ଭଲ କାହିଁ ଗଲା ତ ଅଙ୍ଗର ଶକ୍ତି ଗୁଡାକ? ଅସ୍ତ୍ର ତୋର ଆଜି ଗଲା ଅପସରି। ପାଷଣ୍ଡୀ, ମୁଁ ଆଜି ତୋତେ
ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ। ରୁଦ୍ରାଣୀ ରକ୍ତ ପିଇବା ଭୁଲିଯା ମନରୁ। ତୋ ମଥାଟା କିପରି ରଖିବୁ ସେ ନିଷ୍ପତ୍ତି ନେ।
କେ ପଦ୍ମାଳୟା ଗୋଟେ ପୁରୁଷ ଯେ ଆମ ବଂଶକୁ ଭୟ କରି ଲୁଚେଇଥିଲା ଯାଇ ଅରଣ୍ୟ ମଧ୍ୟରେ, ଯିଏ ଆମ ବଂଶକୁ ଭୟ କରି ସମୁଦ୍ର ମଧ୍ୟରେ ନିର୍ମାଣି ଥିଲା ଦ୍ୱାରାବତୀପୁର, ତାର ସ୍ତ୍ରୀ ହୋଇ ମତେ ଦେଖାଉଛୁ ମୃତ୍ୟୁର ଧମକ।
ଅଗ୍ନି ଶିଖାକୁ ଆନନ୍ଦ ହୋଇ ଧାଇଁଥାଏ ପିପିଲିକା ଖେଳିବା ପାଇଁ, ହେଲେ ତାକୁ ଜ୍ଞାତ ନଥାଏ ମରଣ ତାକୁ ନଉଛି ହୁକାରେ।
ମତେ କିନ୍ତୁ ଆଜି ତ ମରଣ ଅଟେ ସୁନିଶ୍ଚିତ।
ସେଇଠାରେ ଠିଆ ହୁଅ ରୁଦ୍ରାଣୀ, ଉଠା ତୋର ଅସ୍ତ୍ର, ତୋର ଅସ୍ତ୍ର। ଆଜି ଛେଦିବା ଅମ୍ବୁଦତ୍ୟର ମସ୍ତକ।
ଆସ ଆସ ଲକ୍ଷ୍ମୀ ରୁଦ୍ରାଣୀ, ଦେଖି ନିଅ ହେ ଅମ୍ବୁ ଦୈତ୍ୟର ଶକ୍ତି କେତେ ଭୟଙ୍କର।
ସବୁଦିନ ପାଇଁ ହୋଇଲା ବିନାଶ। ଚାଲ ରୁଦ୍ରାଣୀ, ଯିବା ମୋ ଭାଇ ଚନ୍ଦ୍ରକାନ୍ତ ନିକଟେ।
ଚାଲ ମହାଲକ୍ଷ୍ମୀ, ଯିବା ଚନ୍ଦ୍ରଙ୍କ ନିକଟେ।
ଆମ୍ବୁ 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 ଆମ୍ବୁ।
ହେ ମୂର୍ଖ ରାହୁ, ଏଇ ଦେଖ, ଏ ତ୍ରିଶୂଳରେ ସେ ରାକ୍ଷସ ଯାଇଛି ଯମପୁର ମଧ୍ୟ। ତୁ ଯେତେ ଡାକିଲେ ମଧ୍ୟ ସେ କେବେ ନ ଆସିବ ତୋହର ନିକଟେ।
ଆଲୋ ନିଶ୍ଚୟ ଆସିବ ଅମ୍ବୁଦତ୍ତ ମୋହର ନିକଟେ। ଆମ୍ବୁ ଉଠ ଆମ୍ବୁ, ଉଠ ଆମ୍ବୁ, ତତେ ଉଠିବାକୁ ହେବ ଅମ୍ବୁଦତ୍ତ। ଆରେ ଉଠ, ତତେ ଉଠିବାକୁ ହେବ ଅମ୍ବୁଦତ୍ତ। ଆରେ ଉଠ।
ଏ ଦାନବ ଗଣ ମରିଲା ଆମରି ହସ୍ତରେ।
ମୁଁ ସେ କଥା ଭାବୁଛି ମହାଲକ୍ଷ୍ମୀ, ମୋ ତ୍ରିଶୂଳ ଆଜି ହେଲା ଶକ୍ତି।
ହାଲୋ, ଫିଙ୍ଗି ଦିଅ, ଫିଙ୍ଗି ଦିଅ ତୁମର ସେ ଶକ୍ତିହୀନ ତ୍ରିଶୂଳ। ମୋ ସହିତ ହାତ ମିଶ, ତାପରେ ଶାନ୍ତିରେ ନିଶ୍ୱାସ ମାରିବ ବିଶ୍ୱ ଦରବାରେ।
ଏ ମୂର୍ଖ ରାହୁ, ବାରମ୍ବାର କଟୁ କହି କାଟୁଛୁ ଆମ୍ଭରି ବକ୍ଷ।
କମଳା, ହାଲୋ
ଆଜି ମୋ ହସ୍ତରୁ ତୋତେ କେହି ରକ୍ଷା କରିପାରିବେନି।
ହାଲୋ, ମୁଁ ମଧ୍ୟ କରିଛି ଅପେକ୍ଷା। ମୁଁ ଦେଖିବି କିଏ ସେ ତୋତେ ରକ୍ଷା କରିବ ମୋହର କପ ନେପ।
ପାଷାଣ୍ଡୀ ରୁଦ୍ରାଣୀ, ରୁଦ୍ରାଣୀ, ତୁ ମତେ ବଧ କରିବୁ ନା? ଭଲ ନା, ବ୍ରହ୍ମା ପରେ ବଳିଆନ ମୁହିଁ। ପାଷାଣ୍ଡୀ, ଯଦି ବଞ୍ଚିବାକୁ ଚାହୁଁଅଛୁ ତୁହି, ତାହେଲେ ମୋ ହସ୍ତରେ ହାତ ମିଶା, ଆଉ ତା ନହେଲେ ମୁଁ ଆଜି ତୋତେ।
ଦେଖିବୁ ସେ ପାଷାଣ୍ଡୀ ରୁଦ୍ରାଣୀ ପାଷାଣ୍ଡୀ ନାରାୟଣୀ ଗଲେ କେତେ ଦୂର।
ହଉ ତେବେ ଆସୁଛି ରାହୁରା, ଯାଉଛି ଦେଖିବି କେତେ ଦୂର ଗଲେ ସେହି ଦୁଇ ଗୋଟା ନାରୀ। କାରଣ ଅହଙ୍କାରୀ ଅମ୍ବୁ ଦୈତ୍ୟ ବ୍ରହ୍ମ ପରେ ବଳିୟାନ, ତେଣୁ ମହିଷାସୁର ବଂଶଧାରୀ ଅନ୍ଧକାସୁର ପୁତ୍ର ଅମ୍ବୁଦୈତ୍ୟ ଏ ସୃଷ୍ଟି ଧ୍ୱଂସର କାରଣ
ନିର୍ପଥ ବରୁଣ, ତୋହର କନ୍ୟାକୁ ଧକ୍କା ଦେଇ ଚଢିছে ତୋହର ରଥ ତରଫରୁ। ମୁଁ କେବଳ ବସିବାକୁ ଚାହେଁ ଉଚ୍ଚର ଆସନେ। ମାୟା ଧରି କପଟି ନାରାୟଣ ମଧ୍ୟ ହେବ ମୋର ଖେଳର
ଶିକାର।
ଆଉ ତାପରେ ଅଧିକାର କରିବି ମୁଁ ବୈକୁଣ୍ଠ